ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରଖୁଛେ, କିନ୍ତୁ ସମ୍ପର୍କ ଆମର ଠିକ୍ ଭାବରେ ହେଉନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଅଶାନ୍ତି ଲାଗି ରହୁଛି ଏବଂ ସବୁବେଳେ ମଧ୍ୟ ଦେହ ମଝିରେ ମଝିରେ ଖରାପ ହେଉଛି। ମନେ ରଖନ୍ତୁ, ଆପଣଙ୍କର କିଛିଟା ଭୁଲ ପାଇଁ ହୁଏତ ଏଭଳିଆ ସମସ୍ୟା ଆସିଥାଇପାରେ। ତ ନିଶ୍ଚିତ ଆପଣ ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି, ତାପରେ ଯଦି ଏଇସବୁ ଭୁଲ କରୁଥିବେ, ତାହେଲେ ନିଶ୍ଚିତ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ଯେମିତି ଆପଣମାନେ ଜାଣନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସମ୍ପର୍କ ବହୁତ ବହୁତ ବଡ଼ ସମ୍ପର୍କ ଏବଂ ତାକୁ ପ୍ରାୟତଃ ବୁଝିବା ପାଇଁ ଆମ ଭଳିଆ ମଣିଷ ପ୍ରାୟତଃ ବୁଝି ହେବ ନାହିଁ। କିନ୍ତୁ ତା ସହିତ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି ଶାରୀରିକ ସମ୍ପର୍କ ଠିକ୍ ନ ରୁହେ, ତାହେଲେ ଦୁଇ ଜଣ ଭିତରେ ଭଲ ପାଇବା, ସ୍ନେହ ଏବଂ ଯେଉଁ ରହୁଛି ସମ୍ପର୍କ ଟିକେ ତିକ୍ତତା ଆସିଥାଏ। ତା ସହିତ ମଧ୍ୟ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ହିସାବରେ ମଧ୍ୟ ସ୍ୱାମୀର ଫିଲିଙ୍ଗସ୍ ଏବଂ ସ୍ତ୍ରୀର ଫିଲିଙ୍ଗସ୍ ମଧ୍ୟ ସ୍ୱାମୀ ସ୍ତ୍ରୀ ବୁଝିବା ଦରକାର। ତା ନୁହଁ ଯେ ଆପଣ କୌଣସି ସ୍ତ୍ରୀଙ୍କୁ ଜୋର ଜବରଦସ୍ତି କରିବା କିମ୍ବା ତାଙ୍କର ଇଚ୍ଛା ବିରୁଦ୍ଧରେ କୌଣସି କାମ କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଖରାପ ପ୍ରଭାବ ଦେଇଥାଏ। ତେଣୁ ଯେତେବେଳେ ବି ମଧ୍ୟ ଆପଣ ଦୁଇ ଜଣ ସମ୍ପର୍କ ରଖୁଛନ୍ତି, ସେତେବେଳେ ଦୁଇ ଜଣଙ୍କର ମଧ୍ୟ ସହମତି ଅନୁସାରେ ମଧ୍ୟ ସମ୍ପର୍କ ରଖିବା ଦରକାର। ଏବଂ ଦୁଇ ଜଣ ଭିତରେ ସମ୍ପର୍କ ଯଦି ଆପଣ ରଖିବେ, ତାହେଲେ ଯାଇକି ଆପଣଙ୍କର ଶାରୀରିକ ସମ୍ବନ୍ଧରେ ଆପଣଙ୍କୁ ଖୁସି ଅନୁଭବ ହେବ ଏବଂ ଆପଣଙ୍କର ଦୁଇ ଜଣଙ୍କର ମନ ଭଲ ରହିବା ସହିତ ଭଲ ପାଇବା ମଧ୍ୟ ବଢ଼ିବ। ଆଉ ଯେମିତି ଆପଣମାନେ ମଧ୍ୟ ଜାଣନ୍ତି, ପ୍ରାୟତଃ ଲୋକମାନେ ଶାରୀରିକ ସମ୍ପର୍କ ରଖିଲା ପରେ ଶୋଇଯାଆନ୍ତି। ବହୁତ ଲୋକ ଆପଣମାନେ ଦେଖିଥିବେ, ଯେତେବେଳେ ଶାରୀରିକ ସମ୍ପର୍କ ସରିଲା ପରେ ସଙ୍ଗେ ସଙ୍ଗେ ଶୋଇଯାଆନ୍ତି। ଏହା ବହୁତ ଭୁଲ। କେବେ ବି ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ପରେ ସଙ୍ଗେ ସଙ୍ଗେ ଶୋଇବେ ନାହିଁ। ଯଦି ଏଭଳିଆ ଅଭ୍ୟାସ ଆପଣଙ୍କ ଥାଏ, ତାହେଲେ ମଧ୍ୟ ଆପଣଙ୍କର ଜୀବନକୁ ମଧ୍ୟ ବିପଦ ସୃଷ୍ଟି କରାଇପାରେ। ତେଣୁ ମନେ ରଖନ୍ତୁ, ଆପଣ ଯେତେବେଳେ ବି ମଧ୍ୟ ଶାରୀରିକ ସମ୍ପର୍କ ରଖୁଛନ୍ତି, ସଙ୍ଗେ ସଙ୍ଗେ ଶୋଇବା ଅପେକ୍ଷା 10 ମିନିଟ୍ 15 ମିନିଟ୍ ପରେ ଆପଣ ଶୋଇବାଟା ବେଟର୍ ହେବ। ଏବଂ ଡାକ୍ତର ପରାମର୍ଶ ଦିଅନ୍ତି ଯେ ଯୌନ ସମ୍ପର୍କ ପରେ ଯୌନାଙ୍ଗକୁ ପରିଷ୍କାର ରଖିବା ଉଚିତ। ବହୁତ ଲୋକ ଏଇ ଭୁଲ ମଧ୍ୟ କରିଥାନ୍ତି। ଯେତେବେଳେ ଶାରୀରିକ ସମ୍ପର୍କ ମଧ୍ୟ ସରିଯାଇଥାଏ, ସେତେବେଳେ କ'ଣ ହୁଅନ୍ତି, ସଙ୍ଗେ ସଙ୍ଗେ ଶୋଇଯାଆନ୍ତି ଏବଂ ନିଜର ଯୌନାଙ୍ଗକୁ ପରିଷ୍କାର କେବେ କରନ୍ତି ନାହିଁ। ଏଭଳିଆ ଭୁଲ ଯଦି ଆପଣ କରୁଥିଲେ, ଏଭଳିଆ ଭୁଲ ଆଉ କରିବେ ନାହିଁ। ସବୁବେଳେ ନିଜର ଯୌନାଙ୍ଗକୁ ସଫା ରଖିବେ ଏବଂ ଯଦି ପାରିବେ ଆପଣ ଏହାକୁ ଅଣଦେଖା କେବେ କରନ୍ତୁ ନାହିଁ। ଏହି ଅବହେଳା ଯୋଗୁଁ ଆପଣଙ୍କର ମୂତ୍ରମାର୍ଗ, ଯୌନ ରୋଗ, ଯୌନ ସଂକ୍ରମଣ, କୁଣ୍ଡାଇ ହେବା, ପଡ଼ିବା ତଥା ଫଙ୍ଗଲ ଇନଫେକ୍ସନ୍ ଭଳିଆ ସମସ୍ୟା ମଧ୍ୟ ଦେଖାଯାଇଥାଏ। ବହୁତ ଲୋକ ମଝିରେ ମଝିରେ ଯେମିତି ଆପଣମାନଙ୍କର ମଧ୍ୟ ହ୍ୱାଟ୍ସଅପ୍ କଲ୍ କି ଥାଏ, ସାର୍, ଯୌନ ସମସ୍ୟା ବେଳେ ଆମକୁ ବହୁତ ଅସୁବିଧା ହେଉଛି, ଆମକୁ କୁଣ୍ଡେଇ ହେଉଛି କିମ୍ବା ଏମିତି ବହୁତ କିଛି ରୋଗ ଜନିତ ସମସ୍ୟା ମଧ୍ୟ ଆପଣମାନଙ୍କର ହ୍ୱାଟ୍ସଅପ୍ ଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କୁ ଏଇଭଳିଆ ସମସ୍ୟା ହେଉଥାଏ, ସେତେବେଳେ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରଖିସାରିଲା ପରେ ଆପଣ ପାଣିରେ ପରିଷ୍କାର କରିବା ଦରକାର କିମ୍ବା ଆପଣ ପରିସ୍ରା ନିହାତି କରିବା ଦରକାର। ବହୁତ ଲୋକ ମଧ୍ୟ ଏଇଭଳିଆ ଭୁଲ କରିଥାନ୍ତି, ଶାରୀରିକ ସମ୍ପର୍କ ପରେ ସଙ୍ଗେ ସଙ୍ଗେ ଶୋଇଯାଆନ୍ତି। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ ଏବଂ ଚର୍ମଜନିତ ରୋଗ ହେବା ସହିତ ଯୌନ ରୋଗ ମଧ୍ୟ ଆପଣଙ୍କୁ ହେଇଥାଏ, ଯେଉଁଟାକି ଜାଣତରେ ହେଉ ଅଜାଣତରେ ବହୁତ ଲୋକ ଏ ଭୁଲ କରିଥାନ୍ତି। ଶାରୀରିକ ସମ୍ପର୍କ ପରେ ପରିସ୍ରା କରିବା ନିହାତି ଜରୁରୀ। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଶାରୀରିକ ସମ୍ପର୍କ ରଖିବେ ସ୍ୱାମୀ ସ୍ତ୍ରୀ ହିସାବରେ, ସେତେବେଳେ ମନେ ରଖନ୍ତୁ ପରିସ୍ରା ନିଶ୍ଚିତ କରିବେ। ଏହି ପରିସ୍ରା କରିବା ଦ୍ୱାରା କ'ଣ ହୁଏ, ଯୌନ ମାର୍ଗରେ ଥିବା ବ୍ୟାକ୍ଟେରିଆ ସଫା ହୋଇଯାଆନ୍ତି। ଯେତେବେଳେ ଆପଣ ପରିସ୍ରା କରିବେ କିମ୍ବା ଆପଣ ଯୌନାଙ୍ଗର ଯାହା ବି ଜିନିଷ ଲାଗି ରହିଥିବ, ତାହା ପରିଷ୍କାର ହୋଇଯିବ ଏବଂ ଆପଣଙ୍କର ମଧ୍ୟ ଯୌନ ସମସ୍ୟା ମଧ୍ୟ ହେବ ନାହିଁ ଏବଂ ପରେ ସମୟରେ ମଧ୍ୟ ଶାରୀରିକ ସମ୍ପର୍କ ଆପଣମାନଙ୍କର ହେବ। ଏହାପରେ ମଧ୍ୟ ମନେ ରଖନ୍ତୁ, ପାଣି କିମ୍ବା ଟିସ୍ୟୁ ପେପରରେ ମଧ୍ୟ ଯୌନାଙ୍ଗକୁ ସଫା ରଖନ୍ତୁ। କାରଣ ଯେମିତି ବି ମଧ୍ୟ ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆପଣ ଯୌନାଙ୍ଗ କରିସାରିଲା ପରେ ପାଣି କିମ୍ବା ଟିସ୍ୟୁ ପେପର ମଧ୍ୟ ପୋଛି ପାରିବେ। ଏବଂ ଏଥିପାଇଁ ମଧ୍ୟ ବି ଧ୍ୟାନ ଦେବେ, ଯେତେବେଳେ ମଧ୍ୟ ଆପଣ ପାଣିରେ ଯଦି ଆପଣ ଧୋଇବେ, ତ ପାଣିକୁ ମଧ୍ୟ ଆପଣ ପୋଛିବା ଦରକାର। ତା ନୁହଁ ଯେ ପାଣି ସେଇ ଜାଗାରେ ଲାଗି ରହିବ, କାରଣ ମନେ ରଖନ୍ତୁ, ହୁଏତ ସେ ପାଣି ଲାଗିବା ଦ୍ୱାରା ହୁଏତ ପୁଣି ଯୌନ ସମସ୍ୟା ଆପଣଙ୍କୁ ଉପୁଜିପାରେ। ତେଣୁ ସବୁବେଳେ ମନେ ରଖିବେ, ପାଣିରେ ଧୋଇ ସାରିଲା ପରେ ତାକୁ ଟିସୁ ପେପରରେ ମଧ୍ୟ ପୋଛିଦେବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଅନ୍ତର୍ବସ୍ତ୍ର ପିନ୍ଧନ୍ତୁ, ପରିଷ୍କାର ପିନ୍ଧନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଯେଉଁ ଅନ୍ତର୍ବସ୍ତ୍ର ପିନ୍ଧିଥାନ୍ତି ଅପରିଷ୍କାର ମଧ୍ୟ ହେଇଥାଏ, ମଇଳା ହେଇଥାଏ ଏବଂ ଏହା ମଧ୍ୟ ଆପଣ ଯୌନ ରୋଗର ମଧ୍ୟ ଖରାପ ହେବାର ଜିନିଷ ହେଉଛି, ମେନ୍ ଜିନିଷ ହେଉଛି ଏଇ ଜିନିଷ। ତେଣୁ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ଆପଣ ଅନ୍ତର୍ବସ୍ତ୍ର ପିନ୍ଧୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଦିନ ଅନ୍ତର୍ବସ୍ତ୍ରକୁ ସଫା କରି ଖରାରେ ଶୁଖାନ୍ତୁ। କାରଣ ଯେମିତି ଜାଣନ୍ତି, ଖରାରେ ଯେତେବେଳେ କୌଣସି ଜିନିଷ ଶୁଖାଯାଏ, ସେତେବେଳେ ତା'ର ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଆନ୍ତି ଏବଂ ଆପଣଙ୍କର ଯେଉଁ କପଡ଼ାରେ ଯାହା ବି କିଛି ବ୍ୟାକ୍ଟେରିଆ ଥିବେ ତାହା ମରିଯିବେ ଏବଂ ଆପଣଙ୍କର ଶରୀର ପ୍ରତି କୌଣସି କ୍ଷତି ହେବ ନାହିଁ କିମ୍ବା ଆପଣଙ୍କ ଯୌନାଙ୍ଗରେ ମଧ୍ୟ କୌଣସି ରୋଗ ମଧ୍ୟ ହେବ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆଜିକାଲି ବଜାରରେ ମଧ୍ୟ ୱାଇପ୍ସ ମଧ୍ୟ ବିକ୍ରି ହେଉଛି, ବହୁତ ମଧ୍ୟ ହାଇଜିନ୍ ୱାଇପ୍ସ ମଧ୍ୟ ବିକ୍ରି ହେଉଛି, ଯାହାକି ଚାହିଁଲେ ବି ମଧ୍ୟ ଆପଣ ରଖିପାରିବେ କିମ୍ବା ଯଦି ଆପଣ ଧୋଇବା ପାଇଁ ଇଚ୍ଛା କରୁନଥାନ୍ତି, ତାହେଲେ ୱାଇପ୍ସ ମାଧ୍ୟମରେ ମଧ୍ୟ କଟନ୍ ୱାଇପ୍ସ ମଧ୍ୟ ମିଳୁଛି, ହାଇଜିନ୍ ୱାଇପ୍ସ ମଧ୍ୟ ମିଳୁଛି, ଚାହିଁଲେ ମଧ୍ୟ ବି ଆପଣ ବ୍ୟବହାର କରିପାରିବେ। କିନ୍ତୁ ଯଦି ବା ଚାହିଁବେ, ଆପଣ ସାନିଟାରୀ ୱାଇପ୍ସ ବା ହାଇଜିନ୍ ୱାଇପ୍ସ ମଧ୍ୟ ବ୍ୟବହାର କରିପାରିବେ। ତ ନିଶ୍ଚିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ବଡ଼ ସମ୍ପର୍କ ଏବଂ ଯଦି ଆପଣ ଯେମିତି ଜାଣନ୍ତି କି ଆପଣଙ୍କର ଯଦି ଦେହ ଖରାପ ହେଉଛି, ତାହେଲେ ଆପଣ ଦୁଇ ଜଣ ଭିତରେ ସମସ୍ୟା ଉପୁଜିଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆପଣଙ୍କର ସମ୍ପର୍କ ଠିକ୍ ନ ରହିବ, ତାହେଲେ ଭଲ ପାଇବା ମଧ୍ୟ ଆସ୍ତେ ଆସ୍ତେ କମିଯାଏ ଏବଂ ତୃତୀୟ ଲୋକର ଆପଣଙ୍କର ଭଲ ପାଇବା ଭିତରେ ପ୍ରବେଶ ହେଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ନିଜେ ଯଦି ଯତ୍ନ ହେବେ, ପରିଷ୍କାର ପରିଚ୍ଛନ୍ନ ହେବେ ଏବଂ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ସମୟ ମଧ୍ୟ ଆପଣଙ୍କୁ ନିଜକୁ ନିର୍ଦ୍ଧାରିତ କରିବା ପାଇଁ ପଡ଼ିବ। ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠୁ ଭଲ ସମ୍ପର୍କ ଯଦି ଚାହୁଁଛନ୍ତି ସବୁବେଳେ ଭଲ ରଖିବା ପାଇଁ, ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ରଖିବା ପାଇଁ କିମ୍ବା ସ୍ତ୍ରୀଙ୍କ ସହିତ ଭଲ ରଖିବା ପାଇଁ ସପ୍ତାହରେ ମଧ୍ୟ ଆପଣ ଦୁଇଥରରୁ ତିନିଥର ମଧ୍ୟ ସମ୍ପର୍କ ରଖିପାରିବେ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ମଧ୍ୟ ରହିପାରିବ। ତା ସହିତ ବୟସ ଅନୁସାରେ ମଧ୍ୟ ଇଚ୍ଛା ଶକ୍ତି ଅଲଗା ପ୍ରକାର ଥାଏ, ତେଣୁ ଆପଣଙ୍କର ଇଚ୍ଛା ଶକ୍ତି ଅନୁସାରେ ମଧ୍ୟ ରଖିପାରିବେ ଶାରୀରିକ ସମ୍ପର୍କ, କୌଣସି ଅସୁବିଧା ନାହିଁ। କିନ୍ତୁ ନିଜେ ଯଦି ଆପଣ ଯତ୍ନ ରହିବେ, ଯଦି ଆପଣ ଫିଟ୍ ରହିବେ, ତାହେଲେ ଆପଣ ପାର୍ଟନର ମଧ୍ୟ ଫିଟ୍ ରହିବ। ତେଣୁ ଆପଣ ସବୁବେଳେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଏବଂ ଏବେ ଯେମିତି ରୋଗ ବୋଧେ ମହାମାରୀ ରୋଗର ବହୁତ ରଖି ଯେମିତି ହେଉଛି, ତେଣୁ ଶାରୀରିକ ସମ୍ପର୍କ ଟିକେ ଯଦି ଚାହିଁବେ ଟିକେ କମ୍ ମାତ୍ରା ରଖିବାଟା ବେଟର୍ ଆପଣଙ୍କ ପାଇଁ ହେବ। ତା ସହିତ ମଧ୍ୟ ପରିଷ୍କାର ରୁହନ୍ତୁ, ପରିଚ୍ଛନ୍ନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ସବସ୍କ୍ରାଇବ୍ କଲା ସମୟରେ ମନେ ରଖିବେ, ରେଡ଼୍ କଲର୍ର ବଟନ୍ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ ହିଁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକ ମଧ୍ୟ କିଛି ବେନିଫିଟ୍ ପାଇପାରିବ। ତା ସହିତ ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଲକଡାଉନ୍ ପାଇଁ ମଧ୍ୟ ଆପଣମାନେ ଘରେ ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନଥାଏ। ଏବଂ ଘରେ ବାହାରୁ ଆସିଲା ପରେ ଆପଣ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ମଧ୍ୟ ୟୁଜ୍ କରନ୍ତୁ। ଧନ୍ୟବାଦ, ନମସ୍କାର,